ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଲିଟିକାଲ ସାଇନ୍ସର ୟୁନିଟ୍ 4ର ଯେଉଁ ବ୍ୟବସ୍ଥାପିକା ରହିଛି, ଯାହାକୁ ଆମେ ଇଂରାଜୀରେ ଲେଜିସ୍ଲେଚର ବୋଲି କହୁଛୁ, ଓକେ, ତ ସେଥିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇପ୍, ଯେଉଁଟାକି MCQ type question ସବୁ ଡିସ୍କସ୍ କରିବା ପିଲାମାନେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଓକେ, ତ ଆସନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଭାରତବର୍ଷ ଏକ ଡେସ୍ ରାଷ୍ଟ୍ର ଅଟେ। ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ସଂସଦୀୟ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, ଡେସ୍ର ସଦସ୍ୟମାନଙ୍କ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ସଂସଦର ଉଭୟ ସଦନର ସଦସ୍ୟମାନଙ୍କ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଓକେ, ଉଭୟ ରାଜ୍ୟସଭା ଏବଂ ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ନେକ୍ସଟ, ଓଡ଼ିଶାରୁ ରାଜ୍ୟସଭାରେ ଡେସ୍ ଜଣ ସଦସ୍ୟ ଅଛନ୍ତି। ୟାର ରାଇଟ୍ ଆନ୍ସର୍ ହେଉଛି 10 ଜଣ ସଦସ୍ୟ ଅଛନ୍ତି ରାଜ୍ୟସଭାକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ଡେସ୍ ଜଣ ଆଙ୍ଗ୍ଲୋ ଭାରତୀୟ ସଦସ୍ୟ ଲୋକସଭାରେ ଅଛନ୍ତି। ୟାର ରାଇଟ୍ ଆନ୍ସର୍ ହେଉଛି 2 ଜଣ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଭାରତୀୟ ସଂସଦର ଅଧିକ କ୍ଷମତାଶାଳୀ ସଦନ ଅଟେ। ଏହାର ରାଇଟ୍ ଆନ୍ସର୍ ହେଉଛି ଲୋକସଭା। ସଂସଦରେ ଦୁଇଟି ସଦନ ରହିଛି, ଗୋଟିଏ ହେଉଛି ରାଜ୍ୟସଭା ଏବଂ ଅନ୍ୟଟି ହେଉଛି ଲୋକସଭା। ତ ଏଇ ଦୁଇଟି ସଭା ମଧ୍ୟରୁ ଲୋକସଭା ହେଉଛି ଅଧିକ କ୍ଷମତାଶାଳୀ ସଦନ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲୋକସଭାର ସାଧାରଣ କାର୍ଯ୍ୟକାଳ କେତେ ବର୍ଷ? ଏହାର ରାଇଟ୍ ଆନ୍ସର୍ ହେଉଛି 5 ବର୍ଷ। ଲୋକସଭାର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ 5 ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ। ଓକେ, ନେକ୍ସଟ, ଦେଶର ସଂସଦକୁ ପୃଥିବୀର ସବୁ ସଦନର ଜନନୀ କୁହାଯାଏ। ମାନେ କାହାକୁ? ସଂସଦକୁ, ଦେଶର ସଂସଦକୁ ପୃଥିବୀର ସବୁ ସଂସଦର ଜନନୀ ବୋଲି କୁହାଯାଏ। ଇଂଲଣ୍ଡର ସଂସଦକୁ ଆମେ କ'ଣ କହିବା ନା ସବୁ ପୃଥିବୀର ଯେତେ ସଂସଦ ଅଛି, ତାକୁ ଆମେ ଜନନୀ ବୋଲି କହିପାରିବା। ନେକ୍ସଟ ଦେଖିବା, ଭାରତ ସଂସଦ ଡେସ୍ କକ୍ଷ ବିଶିଷ୍ଟ। ଦୁଇ କକ୍ଷ ବିଶିଷ୍ଟ। ଓକେ, ନେକ୍ସଟ, ସଂସଦ ଲୋକସଭା, ରାଜ୍ୟସଭା ଏବଂ ଡେସ୍କୁ ନେଇ ଗଠିତ। ଏହାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ସଂସଦ ହେଉଛି ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ହେଉଛି ସଂସଦର ନିମ୍ନ କକ୍ଷ ଏବଂ ଜନପ୍ରିୟ ଗୃହ ଅଟେ। ଏହାର ରାଇଟ୍ ଆନ୍ସର୍ ହେଉଛି ଲୋକସଭା। ଲୋକସଭା ହେଉଛି ସଂସଦର ନିମ୍ନ କକ୍ଷ, ମାନେ ତଳ କକ୍ଷ ଏବଂ ଅଧିକ ଜନପ୍ରିୟ କକ୍ଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍କୁ ସଂସଦର ଉଚ୍ଚ କକ୍ଷ ବୋଲି କୁହାଯାଏ। ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟସଭା। ଓକେ, ନେକ୍ସଟ ଦେଖିବା। ଲୋକସଭାର ସଦସ୍ୟମାନେ ବା ସଭ୍ୟମାନେ ଜନସାଧାରଣ ଦ୍ୱାରା ଡେସ୍ ଭାବରେ ନିର୍ବାଚିତ ହୁଅନ୍ତି। ପ୍ରତ୍ୟକ୍ଷ ନା ପରୋକ୍ଷ ଭାବରେ? ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରତ୍ୟକ୍ଷ। ଏମ୍ପି ଯିଏକି ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇ ପାର୍ଲାମେଣ୍ଟକୁ ଆସିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲୋକସଭାର ସଭ୍ୟପଦ ପାଇଁ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ କେତେ ହୋଇଥିବା ଦରକାର ଏବଂ ସଭ୍ୟପଦ ପାଇଁ ଡେସ୍ ବର୍ଷ ଦରକାର ଅଟେ ଏବଂ ରାଜ୍ୟସଭାର ସଭ୍ୟପଦ ପାଇଁ? ତାହେଲେ ଲୋକସଭାର ସର୍ବନିମ୍ନ ବୟସ ହେଉଛି 25 ବର୍ଷ ଏବଂ ରାଜ୍ୟସଭା ପାଇଁ 30 ବର୍ଷ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ଡେସ୍ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। 21ଟି ନିର୍ବାଚନୀ ମଣ୍ଡଳୀ ରହିଛି ଲୋକସଭା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ରାଜ୍ୟରୁ ସର୍ବାଧିକ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ କକ୍ଷ ସଂସଦର ସ୍ଥାୟୀ କକ୍ଷ ଅଟେ। ଉଚ୍ଚ କକ୍ଷ, ଯାହାକୁ ଆମେ ରାଜ୍ୟସଭା ବୋଲି କହୁଛୁ, ତାହା ସ୍ଥାୟୀ କକ୍ଷ ଅଟେ। ନେକ୍ସଟ, ଡେସ୍ ଲୋକସଭାର ସମସ୍ତ ବୈଠକରେ ଅଧ୍ୟକ୍ଷତା କରନ୍ତି। ଲୋକସଭାର ସମସ୍ତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ବାଚସ୍ପତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାଚସ୍ପତି ତାଙ୍କର ଇସ୍ତଫା ପତ୍ର ଡେସ୍କ ନିକଟକୁ ପଠାଇଥାନ୍ତି। ମାନେ ଯଦି ବାଚସ୍ପତି ଇସ୍ତଫା ଦିଅନ୍ତି ବା ରିଜାଇନ୍ ଦିଅନ୍ତି, ତାହେଲେ ତାର ଯେଉଁ ରିଜାଇନ୍ ଲେଟର୍ କାହା ପାଖକୁ ପଠାଇବେ? ୟାର ରାଇଟ୍ ଆନ୍ସର୍ ହେଉଛି ଉପବାଚସ୍ପତି। ଓକେ, ଏଇଠି ମୁଁ କହି ରଖୁଛି, ଯଦି ଉପବାଚସ୍ପତି ରିଜାଇନ୍ ଦିଅନ୍ତି, ତାହେଲେ ତାର ରିଜାଇନ୍ ଲେଟର୍ କାହା ପାଖକୁ ଯିବ ନା ବାଚସ୍ପତିଙ୍କ ପାଖକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୌଣସି ବିଲ୍ ସାଧାରଣ ବିଲ୍ କି ଅର୍ଥ ବିଲ୍, ସେ ସମ୍ପର୍କରେ ଡେସ୍ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି। ବାଚସ୍ପତି ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି। କୌଣସି ବିଲ୍ ସାଧାରଣ ବିଲ୍ କି ଅର୍ଥ ବିଲ୍, ସେ ସମ୍ପର୍କରେ ବାଚସ୍ପତି ଚୂଡ଼ାନ୍ତ ମାନେ ତତ୍କ୍ଷଣାତ୍ ନିଷ୍ପତ୍ତି ନିଅନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଂସଦର ମିଳିତ ଅଧିବେଶନରେ ଡେସ୍ ଅଧ୍ୟକ୍ଷତା କରନ୍ତି।
ଲୋକସଭାର ବାଚସ୍ପତି। ଓକେ, ସଂସଦର ଯେଉଁ ମିଳିତ ଅଧିବେଶନରେ ଲୋକସଭାର ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ନେକ୍ସଟ, ଜରୁରୀ ପରିସ୍ଥିତି ସମୟରେ ଡେସ୍ ପାଇଁ ଡେସ୍ ଦେଶ ପାଇଁ ଆଇନ ପ୍ରଣୟନ କରନ୍ତି। ଜରୁରୀ ପରିସ୍ଥିତି ସମୟରେ ଡେସ୍ ଦେଶ ପାଇଁ ଆଇନ ପ୍ରଣୟନ କରନ୍ତି। ୟାର ରାଇଟ୍ ଆନ୍ସର୍ ହେଉଛି ସଂସଦ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମୂହିକ ଭାବରେ ଡେସ୍ ନିକଟରେ ଦାୟୀ। ଓକେ, ଲୋକସଭା ନିକଟରେ ଦାୟୀ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମୂହିକ ଭାବେ ଡେସ୍ ନିକଟରେ, ଲୋକସଭା ନିକଟରେ ଦାୟୀ ରହିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ଲୋକସଭାରେ ନିର୍ଣ୍ଣାୟକ ଭୋଟ ଦିଅନ୍ତି। ୟାର ରାଇଟ୍ ଆନ୍ସର୍ ହେଉଛି ବାଚସ୍ପତି। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା। ଅନାସ୍ଥା ପ୍ରସ୍ତାବ ଡେସ୍ରେ ଗୃହୀତ ହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ଲୋକସଭାରେ ଯଦି ଗୃହୀତ ହୁଏ ଅନାସ୍ଥା ପ୍ରସ୍ତାବ, ତାହେଲେ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ତାହା ଭାଙ୍ଗିଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅର୍ଥ ବିଲ୍ କେବଳ ଡେସ୍ରେ ଆଗତ ହୋଇଥାଏ। ବୁଝିପାରିଲ? ଲୋକସଭାରେ। ଏ ଯେଉଁ ଅର୍ଥ ବିଲ୍ ରହିଛି, ତାକୁ ଲୋକସଭାରେ ହିଁ ଆଗତ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଚିଠାର ଚରମ ପର୍ଯ୍ୟାୟକୁ ଡେସ୍ କୁହାଯାଏ। ୟାର ରାଇଟ୍ ଆନ୍ସର୍ ହେଉଛି ଆଇନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା ଡେସ୍ ଓ ଲୋକସଭାର ସର୍ବାଧିକ ସଭ୍ୟ ସଂଖ୍ୟା ଡେସ୍। ତାହେଲେ ରାଜ୍ୟସଭାର କେତେ? 250 ଜଣ ହେଉଛନ୍ତି ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା ଏବଂ 545 ଜଣ ହେଉଛି ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା। ନେକ୍ସଟ, ରାଜ୍ୟସଭାର ପ୍ରତ୍ୟେକ ସଭ୍ୟଙ୍କର କାର୍ଯ୍ୟକାଳ କେତେ ବର୍ଷ ରାଜ୍ୟସଭାରେ? ଏହାର ରାଇଟ୍ ଆନ୍ସର୍ ହେଉଛି 6 ବର୍ଷ, କିନ୍ତୁ ଲୋକସଭାରେ 5 ବର୍ଷ ରହିଛି। ପ୍ରତି ଡେସ୍ ବର୍ଷରେ ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ଦୁଇ ତୃତୀୟାଂଶ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେନ୍ଦ୍ର ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାର ସମ୍ପୂର୍ଣ୍ଣ କ୍ଷମତା ଡେସ୍ର ରହିଛି। ଲୋକସଭାର ରହିଛି। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବିଧାନ ସଂଶୋଧନ ବିଷୟକ ବିଧେୟକ ଡେସ୍ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଏହାର ରାଇଟ୍ ଆନ୍ସର୍ ହେଉଛି ସଂସଦର ଉଭୟ ଗୃହ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାରେ ଗୃହୀତ ଅର୍ଥ ବିଲ୍, ଅର୍ଥ ବିଧେୟକ ରାଜ୍ୟସଭା କେବଳ ଡେସ୍ ଦିନ ପାଇଁ ସ୍ଥଗିତ ରଖିପାରିବେ। 14 ଦିନ ପାଇଁ ଏହାକୁ ଷ୍ଟେ କରି ରଖିପାରିବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି। ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଉପରାଷ୍ଟ୍ରପତି, ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି। ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶା ରାଜ୍ୟ ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147 ଜଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ରାଜ୍ୟର ପ୍ରଧାନ ମୁଖପାତ୍ର। ମୁଖ୍ୟମନ୍ତ୍ରୀ ହେଉଛି ରାଜ୍ୟର ପ୍ରଧାନ ମୁଖପାତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜ୍ୟ ବିଧାନମଣ୍ଡଳର ନିମ୍ନ ସଦନକୁ କ'ଣ କୁହନ୍ତି? ଏହାକୁ ଆମେ ବିଧାନସଭା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶା ବିଧାନସଭାର ଡେସ୍ଟି ସ୍ଥାନ ତହସିଲଭୁକ୍ତ ଜାତି ଓ ଉପଜାତିଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଏହାର ରାଇଟ୍ ଆନ୍ସର୍ ହେଉଛି 56 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଧାନସଭାର ଅଧ୍ୟକ୍ଷଙ୍କୁ ଡେସ୍ କୁହାଯାଏ। ବାଚସ୍ପତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତର ଡେସ୍ଟି ରାଜ୍ୟରେ ବିଧାନ ପରିଷଦ ଅଛି। କେତୋଟି ରାଜ୍ୟରେ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ପାଞ୍ଚଟି ରାଜ୍ୟରେ ବିଧାନ ପରିଷଦ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଧାନ ପରିଷଦର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଧାନ ପରିଷଦ ଏକ ଡେସ୍ ଗୃହ। ଅର୍ଦ୍ଧସ୍ଥାୟୀ ଗୃହ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଧାନସଭାର ଅଧିବେଶନ ଆହ୍ୱାନ କରିବା ଡେସ୍କର ସାମ୍ବିଧାନିକ କର୍ତ୍ତବ୍ୟ ଅଟେ। ଏହାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ଏବଂ ଆଜିର ଶେଷ ପ୍ରଶ୍ନ, ଓକେ, କିଏ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବେ? ରାଜ୍ୟସଭା ସର୍ବଭାରତୀୟ ସେବା ସୃଷ୍ଟି କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ପିଲାମାନେ। ଏବଂ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ରଖିଥାନ୍ତୁ, ଯାହାଫଳରେ ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। Thank you so much. Have a nice day. Thank you.